ନମସ୍କାର। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଜଣେ ସଚ୍ଚୋଟ ବାଳକ, ଆନ୍ ଅନେଷ୍ଟ ବୟ। ଗୋଟିଏ ଗାଁରେ ଗୋଟିଏ ବାଳକ ରହୁଥିଲା। ତାଙ୍କ ଘରର ଆର୍ଥିକ ଅବସ୍ଥା ଭଲ ନଥିଲା। ଗୋଟେ ଚିନ୍ତା ତାଙ୍କ ମନକୁ ଆସିଲା ଯେ ସେ ଏକ ବଡ଼ ସହରକୁ ଯାଇ ଚାକିରି କରିବା ଉଚିତ। ସେ କଲିକତା ଯାଇ ଚାକିରି ଖୋଜିବା ଆରମ୍ଭ କଲେ। ବହୁ ଖୋଜାଖୋଜି ପରେ ସେ ଜଣେ ସେଠଙ୍କ ଘରେ ଚାକିରି ପାଇଲେ। ଚାକିରିଟି ଥିଲା ସେଠଙ୍କୁ ପ୍ରତିଦିନ 6 ଘଣ୍ଟା ପାଇଁ ଖବରକାଗଜ ଏବଂ ବହି ପଢ଼ି ଶୁଣାଇବା। ବାଳକର କାମ ଦରକାର ଥିଲା, ତେଣୁ ବାଳକ ସେଠଙ୍କ କଥାରେ ରାଜି ହୋଇଯାଇଥିଲେ। ଦିନେ ପିଲାଟି ଦୋକାନ କୋଣରେ 8ଟା 100 ଟଙ୍କିଆ ନୋଟ ପଡ଼ିଥିବାର ଦେଖିଲା। ସେ ଚୁପଚାପ ସେଇ ଟଙ୍କାକୁ ଖବରକାଗଜ ଏବଂ ପୁସ୍ତକ ଭିତରେ ରଖିଦେଲା। ପରଦିନ ଟଙ୍କା ଖୋଜାଖୋଜି କରାଯାଇଥିଲା। ପିଲାଟି ସକାଳେ ଦୋକାନକୁ ଆସିବା ପରେ ତାକୁ ପଚରାଯାଇଥିଲା। ପିଲାଟି ତୁରନ୍ତ ଖୁସିରେ ଟଙ୍କା ବାହାର କରି ଗ୍ରାହକଙ୍କୁ ଦେଲା। ସେ ବହୁତ ଖୁସି ଥିଲେ। ପୁଅର ସଚ୍ଚୋଟତାକୁ ନେଇ ସମସ୍ତେ ବହୁତ ଖୁସି ଥିଲେ। ସେଠ୍ ମଧ୍ୟ ପିଲାଟି ଉପରେ ବହୁତ ଖୁସି ଥିଲେ। ଯେତେବେଳେ ସେଠ୍ ବାଳକକୁ ପୁରସ୍କାର ଦେବାକୁ ଚାହୁଁଥିଲେ, ବାଳକ ଏହାକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ପିଲାଟି କହିଲା, "ସେଠ୍ ଜୀ, ମୁଁ ଅଧିକ ଅଧ୍ୟୟନ କରିବାକୁ ଚାହୁଁଛି, କିନ୍ତୁ ଟଙ୍କା ଅଭାବରୁ ମୁଁ ଅଧ୍ୟୟନ କରିବାକୁ ସକ୍ଷମ ନୁହେଁ। ଦୟାକରି ମୋତେ ସାହାଯ୍ୟ କରନ୍ତୁ।" ସେଠ୍ ପିଲାଟିର ଶିକ୍ଷା ପାଇଁ ବ୍ୟବସ୍ଥା କରିଦେଲେ। ପିଲାଟି ବହୁତ କଠିନ ଅଧ୍ୟୟନ କଲା। ଏହି ବାଳକ ପରେ ଜଣେ ବଡ଼ ବ୍ୟବସାୟୀ ହେଲେ। ଏହାର ନାମ ଥିଲା ରାମ ନରେଶ ତ୍ରିପାଠୀ। ତାଙ୍କର ହିନ୍ଦୀ ସାହିତ୍ୟରେ ଏକ ବଡ଼ ଅବଦାନ ରହିଛି। ଜଣେ ସଚ୍ଚୋଟ ବ୍ୟକ୍ତି ଥିଲେ। ସଚ୍ଚୋଟ ବ୍ୟକ୍ତି ଈଶ୍ୱରଙ୍କ ସର୍ବୋତ୍ତମ ସୃଷ୍ଟି। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.